କ୍ରାଶ ଲ୍ୟାଣ୍ଡିଂ ପରେ ଜଳିଗଲା F-16 ଯୁଦ୍ଧ ବିମାନ। ଗ୍ରୀସର ଜାକିନ୍ଥୋସ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ଗ୍ରୀସ୍ ବାୟୁସେନାର ଏକ F-16C ଯୁଦ୍ଧ ବିମାନ ଜରୁରୀକାଳୀନ ଅବତରଣ ପରେ ଜଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ବିମାନର ପାଇଲଟ ସୁରକ୍ଷିତ ଭାବରେ ବାହାରି ଆସିଛନ୍ତି। ଗ୍ରୀସ୍ ବାୟୁସେନାର କମ୍ବାଟ୍ ୱିଙ୍ଗର ଏହି ଯୁଦ୍ଧ ବିମାନଟି ଆରୋକ୍ସକୋସ୍ ଏୟାରବେସ୍ରୁ ଉଡ଼ାଣ ଭରିଥିଲା। ମାତ୍ର କିଛି ସମୟ ପରେ ବିମାନର ଲ୍ୟାଣ୍ଡିଂ ଗିୟର ଏବଂ ହାଇଡ୍ରୋଲିକ୍ ସିଷ୍ଟମରେ ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଇଲଟକୁ ଜାକିନ୍ଥୋସ୍ ଏୟାରପୋର୍ଟରେ ଅବତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିମାନଟି ବେଲି ଲ୍ୟାଣ୍ଡିଂ କରିବାରୁ ଇଞ୍ଜିନ୍ ଓ ଫ୍ୟୁଲେଜରେ ନିଆଁ ଲାଗିଯାଇଥିଲା। ରନ୍ୱେ ନିକଟରେ ପୂର୍ବରୁ ପ୍ରସ୍ତୁତ ଥିବା ବିମାନ ବନ୍ଦରର ଅଗ୍ନିଶମ ବାହିନୀ କିଛି ସମୟ ଭିତରେ ନିଆଁକୁ ନିୟନ୍ତ୍ରଣ କରିଥିଲେ। ଏହି ଦୁର୍ଘଟଣା ପରେ ବିମାନ ଚଳାଚଳ ସାମୟିକ ଭାବେ ବନ୍ଦ କରାଯାଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ହେଲେନିକ୍ ବାୟୁସେନା ପକ୍ଷରୁ ଏକ ବୈଷୟିକ ତଦନ୍ତ କମିଟି ଗଠନ କରାଯାଇଛି।